ସ୍କୁଲରେ ଶିକ୍ଷକ ନାହାନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଗାଁ ଲୋକ। ଆଜି ଏମିତି ଚିତ୍ର ଦେଖିବାକୁ ମିଳିଥିଲା ବଲାଙ୍ଗୀରରେ। ୩ ବର୍ଷ ହେଲା ସ୍କୁଲରେ ପ୍ରଧାନ ଶିକ୍ଷକ, ପିଅନ ନଥିବାରୁ ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ହାଇସ୍କୁଲର ସ୍କୁଲ କମିଟି ସଦସ୍ୟ, ଅଭିଭାବକ ଓ ଆଖପାଖ ଗାଁ ଲୋକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଘେରିଥିଲେ। ଏହା ସହ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଶିକ୍ଷକ ପଦବୀ ପୂରଣ ପାଇଁ ସରକାରଙ୍କୁ ଜଣାଇ ଦିଆଯାଇଛି ଓ ପିଅନ ପଦବୀ ଓ ପ୍ରଧାନ ଶିକ୍ଷକ ତୁରନ୍ତ ନିଯୁକ୍ତି ଦିଆଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ଏମଡିଏମ ଖାଦ୍ୟର ତଦନ୍ତ କରିବାକୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିବା ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ସ୍କୁଲରେ ରହିଥିବା ସବୁ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍କୁଲ କମିଟି ସଦସ୍ୟଙ୍କ ସହ ଗ୍ରାମବାସୀ।
ସ୍କୁଲରେ ମାଷ୍ଟର ନେନ ଆଜ୍ଞା, ଟିଚର ନେଇଥିବାରୁ ସ୍କୁଲ ଛୁଆମାନେ ପଢ଼ି ନି ପାରବା। ଛୁଆମାନେ 250 ତଲେ ବସୁଛନ୍, ବେଞ୍ଚ ଟେବୁଲ ନେନ, ଖାଇବାର୍ ଲାଗି ବି ଭଲସେ ଦେଇ ନି ପାରବା। ତୁନ ତରକାରୀ ଭଲ ନି ହେବାର ଯୋଗୁଁ ଛୁଆ ପିଲା କିଛି ଖାଇ ନି ପାରବା ଭଲସେ।
3-4ଟା ଶିକ୍ଷକ ନିହାତି ଦରକାର ଏବଂ 3ଟା ପିଅନ ଥିଲେ 2ଟା ପିଅନ ଅଲରେଡି ତାମାନେ ରିଟାୟାର୍ଡ ହେଇ ସାରିଲେନ। ସେ ପିଅନର ସମସ୍ୟା ବି ଅଛି, ପିଅନ ବି ଦିଆଯାଉ ଏବଂ ଏମଡିଏମ ଯେନ୍ ଦିଆଯାଉଛେ, ଯେନ୍ ଠିକାରେ ଦିଆଯାଉଛେ, ସେଟା ଆମର ଏମସି କେ ମ୍ୟାନେଜିଂ କମିଟି କେ ଦେଲେ ଛୁଆ ପିଲାମାନେ ଭଲ ଭାବେ ଖାଇବାର ପିଇବାକେ ପାଇପାରିବେ।
ଇଏ ଏସ୍ଏମ୍ଡିସି ମେମ୍ବର ଆଉ ପ୍ୟାରେଣ୍ଟସ୍ ଆଇଛନ୍ତି। ତାଙ୍କର ଦାବି ହେଉଛି ହେଡ଼ମାଷ୍ଟର ପୋଷ୍ଟିଂ କରିବା ପାଇଁ, ଅନ୍ୟାନ୍ୟ ଶିକ୍ଷକ ପଦବୀ ଯେଉଁଟା ଖାଲି ଅଛି ସେଟା ପୂରଣ କରିବା ପାଇଁ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଏସ୍ଏମ୍ସିକୁ ହସ୍ତାନ୍ତର କରିବା ପାଇଁ, ବେଞ୍ଚ ଟେବୁଲ ଫର୍ଣ୍ଣିଚର ଯୋଗାଇବା ପାଇଁ ଆଉ ତାଙ୍କର ଲ୍ୟାଣ୍ଡ, ସ୍କୁଲ ଲ୍ୟାଣ୍ଡ ଯେଉଁଟା ଅଛି ତାକୁ ଡିମାର୍କେସନ କରିବା।